ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ଏକ ସାଧାରଣ ବୈଠକ ସମ୍ବଲପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ଆବାହକ ଶ୍ରୀ ପ୍ରଶାନ୍ତ ହାଉଙ୍କ ସଭାପତିତ୍ୱରେ ଏବଂ ସଂଗଠନ ମୁଖ୍ୟ ସହଯୋଗୀ ଶ୍ୟାମସୁନ୍ଦର ମୁଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ପୂର୍ଣ୍ଣାଙ୍ଗ ପରିଚାଳନା କମିଟି ଗଠନ ହେବା ପର୍ଯ୍ୟନ୍ତ ଏକ ଅସ୍ଥାୟୀ ଆକ୍ସନ କମିଟି ଗଠନ କରାଯାଇଛି। ଏଥିରେ କମିଟିର ଆବାହକ ଅସ୍ଥାୟୀ ଭାବେ ସଭାପତି ଓ ସଂଯୋଜକ ଶ୍ୟାମସୁନ୍ଦର ମୁଣ୍ଡା ସମ୍ପାଦକ ଭାବେ ଓ ପ୍ରତ୍ୟେକ ଜିଲ୍ଲାରୁ ଦୁଇ ଜଣ ଲେଖାଏଁ ଆକ୍ସନ କମିଟିର ସଦସ୍ୟ ଭାବରେ ରହିଛନ୍ତି। ଏହାପରେ ଆସନ୍ତା ଅଗଷ୍ଟ ମାସ ଶେଷ ସୁଦ୍ଧା ପ୍ରତ୍ୟେକ ଜିଲ୍ଲାରୁ ଜିଲ୍ଲା କମିଟି ଗଠନ ହୋଇ ସେହି କମିଟି ମାଧ୍ୟମରେ ଜିଲ୍ଲାରୁ ପାଞ୍ଚ ଜଣ ସଦସ୍ୟ ମହାସଂଘକୁ ମନୋନୀତ ହେବା ପରେ ପୂର୍ଣ୍ଣାଙ୍ଗ କମିଟି ଗଠନ ହେବ। ପ୍ରତ୍ୟେକ ଜିଲ୍ଲାରେ ସଭାପତିମାନେ ମହାସଂଘକୁ ନିମନ୍ତ୍ରିତ ସଦସ୍ୟ ରହିବେ। ଏହି କମିଟି ଗଠନ ସମୟରେ ସବୁ ଜିଲ୍ଲାକୁ ସଂଗଠନର ଗୁରୁତ୍ୱ ଦିଆଯିବ। ଏହି ମହାସଂଘରେ ସମଗ୍ର ପଶ୍ଚିମ ଓଡ଼ିଶାର ସମସ୍ତ ଆଦିବାସୀ ସଂଗଠନ, ସମସ୍ତ ଆଦିବାସୀ ଜାତି ସଂଗଠନ ଓ ଯେଉଁମାନେ ଆଦିବାସୀମାନଙ୍କ ବିକାଶ ଓ ସୁରକ୍ଷା ପାଇଁ କାମ କରୁଛନ୍ତି, ସମସ୍ତେ ଏହାର ସଦସ୍ୟ ହୋଇପାରିବେ। ଏପରିକି ପଶ୍ଚିମ ଓଡ଼ିଶା ବାହାର ଜିଲ୍ଲାର କୌଣସି ଆଦିବାସୀ ସଂଗଠନ ସାମିଲ ହୋଇ ହେବା ପାଇଁ ଚାହିଁବେ, ତାଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ରହିବ। ଏହି ଆଦିବାସୀ ସମାବେଶରେ ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ସୋନପୁର ଜିଲ୍ଲାର ପ୍ରମୁଖ ନେତୃବୃନ୍ଦ ଆଲୋଚନାରେ ଅଂଶଗ୍ରହଣ କରି ସାଂଗଠନିକ କ୍ଷେତ୍ରରେ ଜିଲ୍ଲାମାନଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ପ୍ରସ୍ତାବ ଦେଇଥିଲେ। ଏହି ବୈଠକରେ ଶ୍ରୀ ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ କୁଚିଣ୍ଡା ଓ ଲଇକେରା, ସଭାରେ ଅଂଶଗ୍ରହଣ କରି ଆଦିବାସୀମାନଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି, ତାର ସମାଧାନ ପାଇଁ ଏଭଳି ଏକ ଆଦିବାସୀ ମହାସଂଘ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି ବୋଲି କହିଥିଲେ। ଏହା ମାଧ୍ୟମରେ ଆଦିବାସୀମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଲଢ଼େଇ କରାଯାଇପାରିବ। ଏହି ବୈଠକରେ ଦେଶର ମହାମହିମ ରାଷ୍ଟ୍ରପତି ପଦ ପାଇଁ ଜଣେ ଆଦିବାସୀ ମହିଳା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ କରାଯାଇଥିବାରୁ ସ୍ୱାଗତ ଜଣାଇ ଏହାଦ୍ୱାରା ଅନେକ ଆଦିବାସୀମାନଙ୍କ ସୁରକ୍ଷା ଓ ବିକାଶ ହେବା ଆଶା ଉଜ୍ଜଳ ରହିଥିବା ଦର୍ଶାଇ ବର୍ତ୍ତମାନ ଦେଖାଦେଇଥିବା ଜଙ୍ଗଲ ଜମି ପଟ୍ଟାରେ ଧାନ ବିକ୍ରି ପାଇଁ କାର୍ଡ ହେଉନଥିବା, ଆଗାମୀ ଦିନରେ ଜଙ୍ଗଲ ଜମି ଆଇନ ଉଚ୍ଛେଦ ପାଇଁ ହେଉଥିବା ଷଡ଼ଯନ୍ତ୍ରର ଦୃଢ଼ ବିରୋଧ, ସାରା ରାଜ୍ୟରେ 65,000ରୁ ଅଧିକ ଆଦିବାସୀ ହରିଜନ ପୁଅ ଝିଅଙ୍କୁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଦିଆଯାଇନଥିବା, ବିଭିନ୍ନ ସ୍ଥାନରେ ଆଦିବାସୀମାନଙ୍କ ଦଖଲରେ ଥିବା ଜଙ୍ଗଲ ଜମିକୁ ଅନ୍ୟ ଅଣ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସରକାରୀ ସହାୟତାରେ ଛଡ଼ାଇ ନେଉଥିବା ବିରୁଦ୍ଧରେ ବଲାଙ୍ଗୀର, ସୋନପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ଦେଖାଯାଇଥିବା ନକଲି ଆଦିବାସୀ ହଟାଇବା, ଚାକିରି କ୍ଷେତ୍ରରେ ଠିକା ନିଯୁକ୍ତି ଓ ଆଉଟସୋର୍ସିଂ ମାଧ୍ୟମରେ ଆଦିବାସୀମାନଙ୍କର ସଂରକ୍ଷଣ ଉଚ୍ଛେଦ ବିରୋଧରେ ଲଢ଼େଇ ଇତ୍ୟାଦି ବିଭିନ୍ନ ସମସ୍ୟା ଦାବି ନେଇ ଜୋରଦାର ସଂଗ୍ରାମ ପାଇଁ ପ୍ରସ୍ତୁତି ହେବା, ଆଗାମୀ ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସ ଓ କ୍ରାନ୍ତି ଦିବସ ପାଳନ ପାଇଁ ପ୍ରତ୍ୟେକ ଜିଲ୍ଲାରେ ଆଞ୍ଚଳିକ ସ୍ତରରେ ଅଗଷ୍ଟ 22 ତାରିଖରେ ସମ୍ବଲପୁରଠାରେ ଆରଡିସି ଜୋନ୍ ସ୍ତରୀୟ ଏକ ମହା ଆଦିବାସୀ ସମାବେଶ ଉପରୋକ୍ତ ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ନେଇ ଉଠାଯିବ। ସମାବେଶ ଓ ଆରଡିସିଙ୍କ ମାଧ୍ୟମରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ ଓ ଆଦିବାସୀମାନେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ପୂଜାର୍ଚ୍ଚନା, ବେଶଭୂଷା ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିବ। ଏହି ଆଦିବାସୀ ସମାବେଶରେ 30ରୁ 35 ହଜାର ଆଦିବାସୀ ମାନେ ସାମିଲ ହେବାର ଯୋଜନା ରହିଛି। ଏହି ବୈଠକରେ ବଲାଙ୍ଗୀର ଜିଲ୍ଲାରୁ ବିଜୟ ଦଳପତ, ଖୁସିରାମ ଜାନି, ବୌଦ୍ଧରୁ ଡମ୍ବରୁଧର, କଳାହାଣ୍ଡିରୁ ପ୍ରକାଶ ମାଝୀ, ନୂଆପଡ଼ାରୁ ପ୍ରସନ୍ନ ମାଝୀ, ବରଗଡ଼ରୁ ସଞ୍ଜୟ ଜୟଜରିଆ, ଗୋବିନ୍ଦ ବରିହା, ସୋନପୁରରୁ ଜୟକୁମାର ଭୋଇ, ସମ୍ବଲପୁରରୁ ଡାକ୍ତର ଜନିତା ବା ପ୍ରମୁଖ ତଥା ଅନ୍ୟାନ୍ୟ ବହୁ ସଂଖ୍ୟାରେ ଆଲୋଚନାରେ ଅଂଶଗ୍ରହଣ କରି ତାଙ୍କର ସୁଚିନ୍ତିତ ମତାମତ ସଂଗଠନ ପାଇଁ ଓ ଆଗାମୀ ଲଢ଼େଇ ପାଇଁ ଦେଇଥିଲେ।